ବିଧାନସଭା ଶୂନ୍ୟକାଳରୁ ଉଠିଲା ମମିତା ମେହେର ହତ୍ୟା ପ୍ରସଙ୍ଗ। ଏ ପ୍ରସଙ୍ଗ ଉଠାଇଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ମମିତା ମେହେର ହତ୍ୟା ପ୍ରସଙ୍ଗ ଓ ଜେଲ୍ ମଧ୍ୟରେ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଘଟଣା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଏ ଘଟଣାରେ ସରକାର ତଦନ୍ତ ଭାର ସିବିଆଇକୁ ଦେବେ କି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ ମିଶ୍ର।
ଲକ୍ଷ୍ମଣାନନ୍ଦ ସରସ୍ୱତୀ, ମମିତା ମେହେର ଏବଂ ନବ ଦାସ, ତାପରେ ଆମର ଗୋବିନ୍ଦ ସାହୁଙ୍କର ହତ୍ୟାକାଣ୍ଡ, ଯେଉଁ ରହସ୍ୟଜନକ ମୃତ୍ୟୁ, ଏଇଟା ଲୋକଙ୍କର ମନରେ, ଓଡ଼ିଶାବାସୀଙ୍କର ମନରେ ଅନେକ ସନ୍ଦେହ ସୃଷ୍ଟି କରୁଛି। ଏବଂ ୟାର ଯେଉଁ ତଦନ୍ତ କରାଯାଇଛି, ଏ ତଦନ୍ତ ଉପରେ ବି ଓଡ଼ିଶାବାସୀଙ୍କର କାହାରି ବିଶ୍ୱାସ ନାହିଁ। ତ ଏଇ ସମସ୍ତ ହତ୍ୟାକାଣ୍ଡର ତଦନ୍ତ ସିବିଆଇକୁ ଦିଆଯାଉ, ଏଇଟା ମୁଁ ବିଧାନସଭାରେ ଦାବି କରିଥିଲି। ସରକାର ୟାର ଉପରେ ପଦକ୍ଷେପ ନିଅନ୍ତୁ ଏବଂ ରେକମେଣ୍ଡ କରନ୍ତୁ ସିବିଆଇକୁ ୟାର ଉପରେ ତଦନ୍ତ କରୁ।